ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୟା ଶାଗ ଖରଡ଼ା। ସମସ୍ତଙ୍କର ବହୁତ ପ୍ରିୟ ଶାଗ ଖରଡ଼ା। ଆମେ ଯେତେବେଳେ ବି କିଛି ଖାଇବା ପାଇଁ ପରସି ଦିଅନ୍ତି, ଶାଗକୁ ବହୁତ ମିସ୍ କରନ୍ତି। ଯଦି ଶାଗ ନାହିଁ, ତାହେଲେ ମନଟା ପୁରା ଶୁଖିଯାଉଛି। ଶାଗ ଖରଡ଼ା ସହିତ ପଖାଳ ଭାତ ଯଦି ମିଳିଯାଏ, କେତେବେଳେ କଂସାର ପଖାଳ ସରିଯାଉଛି ଆମେ ଜମାରୁ ଜାଣିପାରୁନାହାନ୍ତି। ସେଥିପାଇଁ ଶାଗ ଭଜା ତ ନିହାତି ଭାବରେ ଆମେ ଖାଇବାରେ ଆଡ଼୍ କରିବା ଜରୁରୀ, କାହିଁକିନା ଶାଗ ଆମ ଆଖି ପାଇଁ ବହୁତ ଭଲ। ଦେଖୁଥିବେ ଆପଣମାନେ, ଡକ୍ଟର ଯେତେବେଳେ ଆମର ଆଖିର କିଛି ବି କମି ଥାଏ, ତ ଡକ୍ଟର କୁହେ ଶାଗ ଖାଆନ୍ତୁ, ଶାଗ ଖାଆନ୍ତୁ। ତ ନିହାତି ଭାବରେ ଶାଗକୁ ଆପଣମାନେ ସବୁବେଳେ ଖାଇବାରେ ଆଡ଼୍ କରନ୍ତୁ। ଆପଣମାନେ ଯଦି ସକାଳେ ଖାଆନ୍ତି, ପଖାଳ ସହିତ ଶାଗ ଭଜାକୁ ନିଅନ୍ତୁ। ଖରାବେଳେ ବି ଯଦି ଆପଣମାନେ ଖାଆନ୍ତି, ତାହେଲେ ଶାଗକୁ ନିହାତି ଭାବରେ ନିଅନ୍ତୁ। ଆପଣମାନେ ଶାଗକୁ ବହୁତ ମାତ୍ରାରେ ଖାଇବାରେ ଆଡ଼୍ କରନ୍ତୁ, ଆମ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, କେତେ ସହଜ ଭାବରେ ଗୟା ଖରଡ଼ା ଶାଗକୁ ମୁଁ ଭାଜିଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଗୟା ଶାଗକୁ ଆଣିଛି ଭାଜିବା ପାଇଁ। ଆପଣମାନଙ୍କୁ ଦେଖାଯାଉଥିବ ଯେ ଆମର ଗୟା ଶାଗ କେତେ ଫ୍ରେଶ୍ ଅଛି। ମୁଁ ତାକୁ ପୁରା ଭଲ ଭାବରେ ଧୋଇକି କାଟି ନେଇଛି। ଗୟା ଶାଗର ଖରଡ଼ା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଶାଗ ଖରଡ଼ା ତ ସମସ୍ତେ ବହୁତ ପସନ୍ଦ କରନ୍ତି। ଶାଗରେ ଆମର ବହୁତ ମାତ୍ରାରେ ଭିଟାମିନ୍ ଥାଏ, ଆମର ଆଖି ପାଇଁ ବହୁତ ଭଲ। ନିହାତି ଭାବରେ ଖାଦ୍ୟରେ ଆମେ ଯାହା ବି ଖାଉଛେ, ସାଇଡ଼୍ରେ ଶାଗ ଭଜା ନ ନେଲେ ଆମର ଖାଇବା ପୁରା ଅଧୁରା ହେଇଯାଉଛି। ଖାଇବା ପାଇଁ ଆମକୁ ଯେତେ ବି ରେସିପି ଆମେ ବନାଉଛନ୍ତି, କିନ୍ତୁ ଏଇ ଶାଗରେ ହିଁ ମନଟା ଅଟକିକି ରହିଯାଉଛି। ଯେତେ ପ୍ରକାରର ଆମର ସାଇଡ଼୍ରେ ଥାଉ ଆଇଟମ୍, କିନ୍ତୁ ଶାଗ ଭଜା ଟିକେ ଯଦି ଅଛି, ତାହେଲେ ମନ ପୁରା ଖୁସି। ଚାଲନ୍ତୁ, ଆଜି ବହୁତ ସୁନ୍ଦର ଭାବରେ ଆମେ ମନ ଧ୍ୟାନ ଦେଇ ଗୟା ଶାଗ ଖରଡ଼ା ବନେଇବା। ଗୟା ଶାଗ ଖରଡ଼ା ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଏଲ୍କୁ ଆଡ଼୍ କରିନେଇଛି। ସେଥିରେ ଆମର ସୋରିଷକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ରସୁଣ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଶାଗକୁ ଆଡ଼୍ କରିଦେବା। ଭଲ ଭାବରେ ଶାଗ ସହିତ ଆମର ରସୁଣକୁ ମିଶାଇଦେବା। କିଛି ସମୟ ପାଇଁ ଆମେ ପ୍ଲେଟ୍କୁ କଭର୍ କରିଦେବା, ଆମର ଶାଗ ପୁରା ମଉଳିବା ଯାଏ। ଦେଖନ୍ତୁ, ଶାଗ ଆମର ପୁରାପୁରି ମଉଳି ଗଲାଣି। ଏବେ ଆମର ଲୁଣକୁ ଆଡ଼୍ କରିଦେବା ଏଥିରେ। ତାକୁ ଭଲ ଭାବରେ ଆମେ ମିଶାଇଦେବା ଲୁଣ ସହିତ।
ଶାଗକୁ ଘୋଡ଼େଇକି ଭାଜିବା କିଛି ଆବଶ୍ୟକ ନାହିଁ। ମୁଁ କ'ଣ ପାଇଁ ଘୋଡ଼ୁଛି ଯେ ଦେଖନ୍ତୁ, ଆମର ଏଇ କଅଁଳିଆ ନାଡ଼ ଯାକ ଯେଉଁ ଅଛି ଶାଗର, ଆମେ ଯଦି ଟିକେ ପ୍ଲେଟ୍ କଭର୍ କରିଦେବା, ଆମର ସେଇଟା ବହୁତ ବଢ଼ିଆ ସେ ସିଝିଯିବ। ସେଥିପାଇଁ ମୁଁ ଶାଗକୁ କଭର୍ କରୁଛି। ଦେଖନ୍ତୁ, ଆମର ଗୟା ଶାଗ ଖରଡ଼ା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା ଗୟା ଶାଗ ଖରଡ଼ା। ଦେଖନ୍ତୁ, ଆମର ବାଉଲକୁ ବାହାର କରିବା ଆମର ଗୟା ଶାଗ ଖରଡ଼ା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଗୟା ଶାଗ ଖରଡ଼ା। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। ଗୟା ଶାଗ ଖରଡ଼ା ଖାଇବା ପାଇଁ ସମସ୍ତଙ୍କର ବହୁତ ପ୍ରିୟ। ଯେତେ ବି ଆମର ଆଇଟମ୍ ବନୁନା କାହିଁକି, ଆମର ଯଦି ଖାଇବା ତା ସାଇଡ଼୍ରେ ଯଦି ନଥିବ ଶାଗ ଖରଡ଼ା, ତାହେଲେ ଖାଇବାର ମଜା ପୁରା କମିଯାଉଛି। ଯେତେବେଳେ ଆମର ଶାଗ ଖରଡ଼ା ସାଇଡ଼୍ରେ ଥିବ, ତାହେଲେ ଖାଇବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୟା ଶାଗ ଖରଡ଼ାଟି କେତେ ସୁନ୍ଦର ବନିଛି, ବହୁତ ସ୍ୱାଦିଷ୍ଟ ବି ବନିଛି। ଆପଣମାନେ ବି ଏମିତି ଶାଗକୁ ନିହାତି ଭାବରେ ଖାଇବା ସାଇଡ଼୍ରେ ନିଅନ୍ତୁ। ଯାହା ହେଲେ ବି ଆପଣମାନେ ସପ୍ତାହରେ ଦୁଇଥର ନିହାତି ଭାବରେ ନିଅନ୍ତୁ। ଆମର ଆଖି ପାଇଁ ବହୁତ ଭଲ, ବହୁତ ପୁଷ୍ଟିକର ଆମ ଦେହ ପାଇଁ। ନିହାତି ଭାବରେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.